ମଙ୍ଗଳବାର ରତ୍ନଭଣ୍ଡାର ଭିତରେ ଦୁଇ ସେବାୟତ ମଧ୍ୟରେ ହୋଇଥିଲା ହାତାହାତି ପରିସ୍ଥିତି। ରତ୍ନ ଅଳଙ୍କାର ଗଣତି ମଣତି ସମୟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଭଣ୍ଡାର ମେକାପ ସେବାୟତ ଦାଦା ପୁତୁରା ଭିତରେ ଲାଗିଥିଲା ଝଗଡ଼ା ଏବଂ ତାକୁ ତୁଟେଇବା ପାଇଁ ଉଦ୍ୟମ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଆଜି ଜଣେ ସେବାୟତଙ୍କୁ ନିଲମ୍ବନ କରିଛି ଶ୍ରୀମନ୍ଦିର ପ୍ରଶାସନ। ନାରାୟଣ ମେକାପ ନାମକ ଜଣେ ସେବାୟତ ଯିଏ ରହିଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ଆଗକୁ ମହାପ୍ରଭୁଙ୍କର ସ୍ନାନଯାତ୍ରା, ରଥଯାତ୍ରା ଅଛି, ୟାରି ଭିତରେ କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ କରାଯିବ, କିଭଳି ଭାବେ ସମସ୍ତ ଭିତରେ ସମନ୍ୱୟ ରହିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଗଣେଶ୍ୱର ମହାସୁଆର। ଆଜ୍ଞା, ଗତକାଲି ମଙ୍ଗଳବାର ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ, ବୋଧହୁଏ ଇତିହାସରେ ଏମିତି ଘଟଣା ଘଟିନଥିଲା ଯେ ଗୋଟେ ରତ୍ନ ଅଳଙ୍କାର ଗଣତି ମଣତି ଚାଲିଛି, ତାରି ଭିତରେ ଏମିତି ହାତାହାତି ହେବା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଆପଣମାନଙ୍କୁ ମଧ୍ୟ ଦୁଃଖ ଲାଗୁଥିବ ଏ ଘଟଣା।
ଜୟ ଜଗନ୍ନାଥ। ଦେଖନ୍ତୁ, ଯଦି ଏଇ କଥାକୁ ଆମେ ଆଲୋଚନାକୁ ନେବା, ତ ପ୍ରଥମେ ତ ଦେଖିବା ଗଣତି ମନ୍ତ୍ରୀ ସମୟରେ ବରିଷ୍ଠ ବିଜ୍ଞ ଲୋକ, ଅଫିସର୍ସ ମାନେ ତା ଭିତରେ ମଧ୍ୟ ଥିଲେ। ଯେଉଁ ଏଇ ପାରିବାରିକ ଘଟଣା ପରିବାରରେ ମଧ୍ୟ ଏକୁ ତୁଟି ପାରିଥାନ୍ତା। ଯେହେତୁ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଗର୍ଭଗୃହ ଭିତରେ ଏଇ ଜିନିଷ ଯେତେବେଳେ ନିଜ ନିଜ ଭିତରେ କୌଣସି ତାଙ୍କର ପାଳିକୁ ହଉ ବା ତାଙ୍କର ନିଜ ବ୍ୟକ୍ତିଗତ ଇଏକୁ ହଉ, ଯେତେବେଳେ ସେଠି ପାଟିତୁଣ୍ଡ ବା କଳହ ଲାଗିଲା, ତ ଯେଉଁ ଅନେକ ଷ୍ଟେଟ୍ରୁ ଅନେକ ଭାଷାଭାଷୀର ଲୋକ, ଯେଉଁ ଜଗନ୍ନାଥ ମନ୍ଦିର ପ୍ରେମୀ ବା ଜଗନ୍ନାଥ ଦର୍ଶନାର୍ଥୀ, ତାଙ୍କ ସାମ୍ନାରେ ଦେଖିବା ଏ ନିଶ୍ଚିନ୍ତ ନା ନିଶ୍ଚିନ୍ତ କୋଉଠି ଗୋଟେ ଦୁଃଖଦ ଘଟଣା। ମନ ଭିତରେ ପ୍ରଶ୍ନ ଆସେ ଯେ ସେବାୟତ ମାନେ ଉଶୃଙ୍ଖଳିତ ଲୋକ, ବିଶୃଙ୍ଖଳିତ ଲୋକ ବୋଲି ଗୋଟେ ମନରେ ମଧ୍ୟ ପ୍ରଶ୍ନବାଚ ଆସେ। ତେଣୁ ଆମେ ଏଠି ଆଗ୍ରହ ରଖିବା ଯେ ଯେଉଁ ଆମର ଯାହା ଅଛି, ସୁବିଧା ହଉ ଅସୁବିଧା ହଉ, ତାକୁ ଆମ ପରିବାରରେ ତୁଟୁ, ନଚେତ ନହର ଅଫିସ ଯେଉଁ ଅଛି ତା ଦେହରେ ବରିଷ୍ଠ ଯେଉଁ ଅଫିସର୍ସ ଅଛନ୍ତି ତାଙ୍କ ସାଙ୍ଗରେ ପର୍ଯ୍ୟାପ୍ତ ଆଲୋଚନା, ମୋର ପାଳି କେମିତି, ମୋର ଖେଇ କେମିତି, ଯେଉଁ ଯେଉଁ ବାବଦରେ ଆମର ଯାହା ବି ଗ୍ରିଭାନ୍ସ ଅଛି ସେଠି ରହିକରି ସର୍ଟ ଆଉଟ୍ କରିବାର ଆବଶ୍ୟକତା ଅଛି। ଆଉ ଆଜି କାଲି ଯେଉଁ ପ୍ରକାର ବିଗତ ଦିନରେ ସେ ଜିନିଷ ଘଟିଲା, ବିଗତ ସମୟରେ ଘଟିଲା, ଆଜି ମଧ୍ୟ ଦେଖନ୍ତୁ ଜଣଙ୍କୁ ନିଲମ୍ବିତ କରାଯାଇଛି। ତେଣୁ ଆମେ ଚାହିଁବା ଯେ ଶୃଙ୍ଖଳିତ ବ୍ୟବସ୍ଥା ନୀତିକାନ୍ତି ଭିତରେ ସବୁ ସମ୍ପୂର୍ଣ୍ଣ ହଉ। ଆଉ ଯାହା ବି ନିଜର ସମସ୍ୟା ଅଛି, ଅଫିସ ଅଛି, ସେଥିପାଇଁ ସେଠି ଯାଇକି ସମସ୍ୟାର ସମାଧାନର ଅଫିସରଙ୍କ ପାଖରେ ବସିକିରି, ନିଜ ପରିବାର ଭିତରେ ବସିକିରି ଏ ସମାଧାନର ତ୍ରୁଟି ମାର୍ଜନ କରିବାର ଆବଶ୍ୟକତା ଅଛି ବୋଲି ଆମେ ମନେ କରେ। ଜୟ ଜଗନ୍ନାଥ।
ଆସନ୍ତାକାଲି ମଧ୍ୟ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, ତ ଲାଗୁଛି ଯେ ଶୃଙ୍ଖଳିତ ଭାବେ ସବୁ କାର୍ଯ୍ୟ କରାଯିବ? କାରଣ ପୂର୍ବରୁ ଶୃଙ୍ଖଳିତ ଭାବେ ଚାଲିଥିଲା, ଗତକାଲି ଏ ବିଶୃଙ୍ଖଳା ସୃଷ୍ଟି ହେଲା, ତ ଆଗକୁ ଏ ବିଶୃଙ୍ଖଳା ମଧ୍ୟ ଆହୁରି ବଢିପାରେ।
ଜୟ ଜଗନ୍ନାଥ। କେବେ ବି ନୁହଁ। ଆପଣ ଏଇ ଯୋଉ ପ୍ରଶ୍ନ କରୁଛନ୍ତି, ମାନେ ଗୋଟେ ଦେଖନ୍ତୁ, ସେବକ ସମସ୍ତେ ଅତି ଉତ୍ତମ ସହଯୋଗୀ, ସେମାନେ ସମସ୍ତେ ବି ଆପଣମାନେ ବି ଜାଣିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ କହି ରଖିବା, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ବି ବିହିତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ବି ନିଆଯାଇଛି। କିନ୍ତୁ ମୁଁ ମନେ ରଖେ, ମହାପ୍ରଭୁଙ୍କ କାମରେ ସମସ୍ତେ ସହଯୋଗ କରିବେ, କୌଣସି ପ୍ରକାର ବିଶୃଙ୍ଖଳା ହେବନି ବୋଲି ମୋର ମଧ୍ୟ ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ କହି ରଖେ। ଅନେକ ସେବକ ଅଛନ୍ତି, ଶୃଙ୍ଖଳତା ସହିତ ନିଜ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ବା ସଦିଚ୍ଛା ମଧ୍ୟ ଥାଏ।
ଗଣେଶ ଭାଇ, ସବୁ ଭିତରେ ଆମେ ଗୋଟିଏ କଥା କହିପାରିବା, ଯେହେତୁ ଆଗକୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ତାରି ଭିତରେ ମୁଖ୍ୟ ହେଉଛି ଶୃଙ୍ଖଳିତ ନୀତିକାନ୍ତି, ଉତ୍ତମ ସମନ୍ୱୟ। ତ ଲାଗୁଛି ଯେ ଉତ୍ତମ ସମନ୍ୱୟ ରହିବ ଏବଂ ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ?
ଦେଖନ୍ତୁ, ପୂର୍ବ ଦିନମାନଙ୍କରେ ସେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଆଉ ସେବାୟତ ଏ ସମସ୍ତେ ମିଳିଜୁଳିକିରି ଆଉ ଆପଣମାନଙ୍କର ମଧ୍ୟ ଭୂମିକା, ଏ ସମସ୍ତଙ୍କର ସହଯୋଗତାରେ ଅନେକ ଦେଖନ୍ତୁ ରଥଯାତ୍ରା, ଘୋଷଯାତ୍ରା ଆମେ ତାକୁ ସାରିଛେ। ଚଳିତ ରଥଯାତ୍ରା ଆଉ ସ୍ନାନ ପୂର୍ଣ୍ଣିମା ଯେଉଁ ଅଛି, ଆମେ ଜଗନ୍ନାଥଙ୍କ ପାଖରେ ଚରଣରେ ଆଶ୍ରିତ ସମସ୍ତେ ହେବା ଯେ ମହାପ୍ରଭୁଙ୍କର କାର୍ଯ୍ୟ କେମିତି ଏକଦମ ତ୍ରୁଟିଶୂନ୍ୟ ଭାବରେ ମହାପ୍ରଭୁଙ୍କର ଆଗ ପ୍ରଥମ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତାପରେ ଘୋଷଯାତ୍ରା ଆସିବ, ଆଉ ପୁଣି ବାହୁଡ଼ା ଯାତ୍ରା, ସୁନାବେଶ, ଏମିତି ଅନେକ ଯେଉଁ ଉତ୍ସବ ପୁରା ଅଛି, ଉତ୍ସବ କେମିତି ଭଲରେ ମାନେ କୌଣସି ତ୍ରୁଟି ନ ରହି ହଉ, ସମସ୍ତେ ଶୃଙ୍ଖଳତା ସହିତ ସମସ୍ତେ ଉର୍ଦ୍ଧ୍ୱକୁ ଆମେ ଆଗେଇ ଆସି କେମିତିକା ଏଇ କାର୍ଯ୍ୟକୁ କେମିତି ସମାପନ କରିବା, ପ୍ରତ୍ୟେକ ସେବକଙ୍କ ମନରେ ମଧ୍ୟ ସେଇ ଭାବନା ରହିଛି ବୋଲି ମଧ୍ୟ ମୁଁ ମନେ କରେ। ନିଶ୍ଚିତ ଭାବରେ ମୋର ଆଶା ଦୃଢ଼ତାର ସହିତ ମୁଁ କହି ରଖେ, ଆମେ ତ୍ରୁଟିଶୂନ୍ୟ ଘୋଷଯାତ୍ରା କରିବା, ଦେବସ୍ନାନ ପୂର୍ଣ୍ଣିମା ସାରିବା ପାଇଁ ସମସ୍ତେ ଆମେ ଐକ୍ୟ ବା କଟିବଦ୍ଧ ହେବା ବୋଲି ଆଶା ରଖେ।
ପ୍ରଶ୍ନ ରହିବ, ଶ୍ରୀମନ୍ଦିର ପ୍ରଶାସନ ଯୋଉ ନିଷ୍ପତ୍ତି ନେଉଛି, ଯୋଉମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କ ଉପରେ ଏଇ ଯୋଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ୟାକୁ ବରିଷ୍ଠ ସେବାୟତ ହିସାବରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ କଥା, ଯେଉଁମାନେ ଭୁଲ କରିବେ, ଦେଖନ୍ତୁ, ସାମ ଦାମ ଦଣ୍ଡ ଭେଦ, ଏ ଚାରିଟା ଜିନିଷ ଜୀବନରେ ନିଶ୍ଚିତ ଭାବରେ ଅଛି ବା ଲାଗିବାର ଆବଶ୍ୟକତା ଅଛି। ଯିଏ ଭୁଲ କରୁଛି ସମଗ୍ର ଜାତି ପାଇଁ ବା ଜଗନ୍ନାଥ ସଂସ୍କୃତି ପାଇଁ ଜଣେ କାହିଁକି ନିନ୍ଦନୀୟ ହେବ? ତା ଏଇ ଜଣଙ୍କ ପାଇଁ କାହିଁ ଜଗନ୍ନାଥ ନିନ୍ଦନୀୟ ହେବେ? ଅନେକ ସେବକ କାହିଁ ନିନ୍ଦନୀୟ ହେବେ? ଯେଉଁମାନେ ଆକ୍ଚୁଆଲି ଭୁଲ କରୁଛନ୍ତି, ଯେଉଁମାନେ ଦୁର୍ଘଟଣା ବା ଘଟଣାକୁ ଅଘଟଣ ଘଟିବା ପାଇଁ ଚେଷ୍ଟା କରୁଛନ୍ତି, କଠୋରଠୁ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନେବାର, ବିହିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଆଉ ମନ୍ଦିର ପ୍ରଶାସନ ସେଥି ମଧ୍ୟ ସତର୍କତା ସହିତ ମଧ୍ୟ ଅବଲମ୍ବନ କରୁଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବା ଦରକାର ଆବଶ୍ୟକତା ମଧ୍ୟ ଅଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଉଁଭଳି ଭାବେ ମତ ରଖୁଥିଲେ, ଯେଉଁମାନେ ଶ୍ରୀମନ୍ଦିର ଭିତରେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରୁଛି। ତେଣୁ ଆଗାମୀ ଦିନରେ ମଧ୍ୟ ଉତ୍ତମ ସମନ୍ୱୟ କେମିତି ସମସ୍ତଙ୍କ ଭିତରେ ରହିବ, ଯେଉଁମାନେ ବିଶୃଙ୍ଖଳା କରିବେ ତାଙ୍କ ଉପରେ ମଧ୍ୟ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ଦେଖିବାର ବାକି ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।